ଯଦି ଦାନା ଆସେ, ଇଏ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଦେଖନ୍ତୁ, ମୁଁ ଘର ଘର ଅଛି। ଆପଣମାନଙ୍କୁ ଆଜି ସୁନ୍ଦର ଭିଡ଼ିଓ ନେଇ ଆସିଛି। ଆପଣମାନେ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ସୁନ୍ଦର ଦୃଶ୍ୟ ଆପଣଙ୍କୁ ଦେଖେଇବି ଆଜି। ଆଉ ଚାଲନ୍ତୁ, ମୁଁ ଆପଣଙ୍କ ଜାଗାରେ ପହଞ୍ଚିବି, ତାପରେ ଆପଣଙ୍କୁ ଦେଖେଇବି। ଆପଣ ଦେଖନ୍ତୁ ଭିଡ଼ିଓକୁ। ଆଉ ଯଦି ଭିଡ଼ିଓକୁ ପ୍ରଥମ କରି ଦେଖୁଥିବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ପ୍ରଥମ କରି ଦେଖୁଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆପଣଙ୍କୁ ଭିଡ଼ିଓ ଦେଖେଇବି, ଆପଣମାନେ ଦେଖିବେ। ଆଉ ଭିଡ଼ିଓ ଜମା ସ୍କିପ୍ କରିବେନି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବିଲରେ ଆସିକି ପହଞ୍ଚିଲି, ଯେ କ୍ଷେତ ବିଲରେ, ଯିଏକି ଆମର ଧାନ ଚାଷ କରାଯାଇଛି, ଯିଏକି ଆମ ଚାନ୍ଦବାଲି ବ୍ଲକରେ ଆଉ ମୁଖ୍ୟତଃ ଧାନ ଚାଷ ହୁଏ। ଆଉ ଧାନ ଯେ ଏଠିକାର ଲୋକଙ୍କର ମୁଖ୍ୟ ଚାଷ ଯେ ଧାନ, ଆଉ ଧାନ ଚାଷ ଦ୍ୱାରା ସେମାନେ ଚଳିଥାନ୍ତି। ବର୍ଷକର ଦାନା ତାଙ୍କର ଧାନ ଥାଏ। ବର୍ତ୍ତମାନ ଧାନ ଚାଷ ସରିଯାଇଛି। ବର୍ତ୍ତମାନ ଧାନ ପାଚିବା ଉପରେ। ବର୍ତ୍ତମାନ ଧାନ ବି ଥୋଡ଼ ବାହାରି ଯାଇଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଧାନ ବିଲରେ ବି ମୁଁ ଅଛି। ଆଉ ଯିଏକି ମନ ଲୋକମାନଙ୍କ ମନରେ ଡର ଅଛି ଯେ କି ବର୍ତ୍ତମାନ ନ୍ୟୁଜ୍ କହୁଛି ଯେ କି ବାତ୍ୟା ଆସିବ, ବାତ୍ୟା ଆସିବ, ଦାନା ଗୋଟେ ବହୁତ ବଡ଼ ବାତ୍ୟା ଆସିବ, ଯିଏକି 99 ମସିହା ବାତ୍ୟା ଭଳିଆ ଆସିବ, ଯିଏକି 99 ମସିହା ଯେମିତି ଆସିଥିଲା, ବଢ଼ି ପାଣି ଆସିଥିଲା, ସମ୍ପୂର୍ଣ୍ଣ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଥିଲା। ସେମିତି ଧରଣର ଗୋଟେ ଆସିବ ବୋଲି ଯିଏକି ନ୍ୟୁଜ୍ ବାଲା କହୁଛନ୍ତି। ଯିଏକି ଏହାର ମୁଖ୍ୟ ଜାଗାର ପ୍ରଭାବିତ ହେବ ଯିଏକି ଭଦ୍ରକ ୱିଥ୍ କେନ୍ଦ୍ରାପଡ଼ା। ଆଉ ଯିଏକି ଆମର ମୁଖ୍ୟତଃ ଧାନ ଚାଷ ଆମର ଭଦ୍ରକ, ଯିଏକି ଆମର ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକଟା ମୁଖ୍ୟ ହେଉଛି ଧାନ ଚାଷ କରାଯାଏ। ଚାଷ କରିଛି, କେତେ କଷ୍ଟରେ ଚାଷ କରିଛି। ଚାଷ କରିବା ପାଇଁ ବହୁତ ପରିଶ୍ରମ ଦରକାର, ବହୁତ କଷ୍ଟ ଦରକାର। ବହୁତ କଷ୍ଟ ସହକାରେ ଚାଷ କରିଛି। କେତେ ଲୋନ୍ ଆଣିଥିବ, ପଇସା କେଉଁଠି ଆଣିଥିବ, ବହୁତ କଷ୍ଟରେ ଚାଷ କରିଛି। ଯଦି ଚାଷଟାକୁ ଯଦି ନଷ୍ଟ ହେଇଯାଏ, ତାକୁ କେମିତି ଲାଗିବ ଆପଣମାନେ କୁହନ୍ତୁ। କି ମୋତେ ଲାଗୁଛି ଆଜି ମୋର ଦେଖିବା ଧାନ ଲାଷ୍ଟ। ଯେମିତିକି ନ୍ୟୁଜ୍ ବାଲା କହୁଛନ୍ତି ଯେ କି ପ୍ରବଳ ବାତ୍ୟା ଆସିବ, 99 ମସିହା ଭଳିଆ ଆହୁରି ଜୋର ଆସିବ ବାତ୍ୟା। ଆଉ ଯିଏକି ଯଦି ଆସେ, ତାହେଲେ ଏଇ ଯେଉଁ ଧାନ ବିଲ ଦେଖିପାରୁଥିବେ, ମୁଁ ଭାବୁଛି ଆଉ 2 ଦିନ ପରେ ଆକୁ ଦେଖିବା ପାଇପାରିବି ନାହିଁ। ଯେହେତୁ କାହିଁକିନା ଯେ ଏତେ ବଡ଼ ବାତ୍ୟା ଆସିବ, ନ୍ୟୁଜ୍ ବାଲା ଯେମିତି କହୁଛନ୍ତି ଏତେ ବଡ଼ ବାତ୍ୟା ଆସିବ, ତେଣୁକରି ଧାନ ଆଉ ଦେଖିବା ହେବନି। କାରଣ ଆଜି ମୋ ଭାବୁଛି ଆଜି ଲାଷ୍ଟ ଥର ଆଜି ବିଲକୁ ଆସି ଦେଖିବା ପାଇଁ, ଯେ ଶେଷ ଦର୍ଶନ କରିଯିବି, ଯେ କି ଆଉ ଧାନ ଆଉ ଦେଖିବା ପାଇବିନି ଆଉ 2 ଦିନ ପରେ, ଯେ କି ନଷ୍ଟ ସମ୍ପୂର୍ଣ୍ଣ ହେଇଯିବ, ନଷ୍ଟ ଫଷ୍ଟ ହେଇଯିବ। ଯେଉଁ ବାତ୍ୟା ଯେମିତି ଯାଉଛି, ଯେ ଦାନା ଯିଏ ଆସୁଛି, ଲୋକଙ୍କ ଦାନା ବି ଲୋକଙ୍କର ଚାଲିଯିବ। ଆଉ ଦାନା ଦିଆହେଇଛି। ଆଉ ସେମିତି ଧରଣ ବାତ୍ୟା ଆସୁଛି। ଦେଖନ୍ତୁ, ମୁଁ ସେ ବିଲ ପାଖରେ ଅଛି। ଆଉ ବିଲରେ ଦେଖନ୍ତୁ, ବିଲ ବର୍ତ୍ତମାନ ପାଣି ଅଳ୍ପ ଅଛି। ଆଉ ବିଲ ସବୁ ଶୁଖି ଯାଇଛି ସବୁ, ଆଉ ପାଣି ବି ନାହିଁ। ଧାନ ସବୁ ଆଗେ ଆଗେ ପାଚିଗଲାଣି, ଦେଖିପାରୁଥିବେ, ଧାନ ସବୁ ପାଚିଗଲାଣି। ଆଉ ଯେଉଁ ବାତ୍ୟା ଆସିବ, ଦାନା, ଆଉ ଯଦି ଦାନା ଆସେ, ଇଏ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯିବ, ଆଉ ଟୋଟାଲ୍ ନଷ୍ଟ ହେଇଯିବ। ଦାନା ଆସିଲେ ସମ୍ପୂର୍ଣ୍ଣ ନଷ୍ଟ ହେଇଯିବ, ଦେଖିପାରୁଥିବେ। ନିଅନ୍ତୁ, ବର୍ତ୍ତମାନ ଆମ ଏପଟର ଧାନ କେମିତି ଧରଣ ହେଇଛି। ଆଜି ଲାଷ୍ଟ ଟାଇମ୍ ବି ପାଇଁ ଦେଖିବାକୁ ପାଇବେ। ଆଉ କାଲି 2 ଦିନ ପରେ ଆଉ ଏଗୁଡ଼ା ଦେଖିବାକୁ ପାଇପାରିବେ ନାହିଁ, ଯିଏକି ଦାନା ଯେମିତି ଧରଣ ବାତ୍ୟା ଉପରେ ବଡ଼ ଆକାର ପ୍ରଳୟ କରିବ, ଇଏ ସମ୍ପୂର୍ଣ୍ଣ ଧାନ ନଷ୍ଟ ହେଇଯିବ। ଇଏ ପୁରା ଶୋଇଯିବ ସମ୍ପୂର୍ଣ୍ଣ ଧାନ, ଆଉ ପୁରା ଘାଣ୍ଟି ଦେବ ଏରିଆ, କିଛି ରଖିବନି, ଦେଖିପାରୁଥିବେ। ଆଉ କ'ଣ ହେବ ଦେଖାଯାଉ 2 ଦିନ ପରେ। ଆଉ କାଲିଠାରୁ ତ ବର୍ଷା ଆରମ୍ଭ ହେଇଯିବ। ଆଉ ମୁଁ ଆଜି ତ ଆପଣଙ୍କୁ ଛିଡ଼ା ହେଇ ବର୍ତ୍ତମାନ ବିଲରେ ଦେଖାଉଛି, ଭିଡ଼ିଓ କରି ଦେଖାଉଛି। ଆଉ କାଲିକି ମୁଁ ଏଠି ଆସିପାରିବିନି ଜାଗାକୁ, ଯିଏକି ପ୍ରବଳ ବର୍ଷା ହେଉଥିବ, ଆଉ ଝଡ଼ି ହେଉଥିବ, ଯିଏକି ପବନ ହେଉଥିବ, 120 କିଲୋମିଟର ପବନ ଆସିବ, ଆଉ ଦାନା ତାର ତାଣ୍ଡବ ରଚିବ, ଆଉ ଏତେ ବଡ଼ ମହାପ୍ରଳୟ ହେବ, ଯେ କି ଯେଉଁ ଯେମିତି ନ୍ୟୁଜ୍ କହୁଛି। ଆଉ ମୁଁ ଦେଖିଲା ପରେ ତ ମୋତେ ଭୋକ ଲାଗୁନି, କାହିଁକିନା ଆମେ ଦେଖନ୍ତୁ କେତେ କଷ୍ଟରେ ଚାଷ କରୁଛନ୍ତି ସବୁ ବିଲଟାକୁ। ଦେଖିପାରୁଥିବେ କେତେ କଷ୍ଟରେ ଲୋକମାନେ ଚାଷ କରୁଛନ୍ତି, ବହୁତ କଷ୍ଟରେ କରୁଛନ୍ତି, ବହୁତ ପଇସା ଆଣି ସଂଗ୍ରହ ଖର୍ଚ୍ଚ କରୁଛନ୍ତି ବିଲ ଭିତରେ। ଆଉ ତେଣୁକରି ସମସ୍ତେ ଭୋକ କେମିତି ଲାଗିବ କୁହନ୍ତୁ ଆପଣମାନେ। ମୋର ଆଶା ଭରସା ଅଛି ଯେ କି ଦାନା ଯେମିତି ଧରଣର ନ୍ୟୁଜ୍ କହୁଛି ଯେ ବଡ଼ ଆକାର ଆସିବ, ସେମିତି ଧରଣର କିଛି ହେବ ନାହିଁ କି। କାହିଁକିନା 4.5 କୋଟିଙ୍କର ଯେ କି ଦେବତା ଯିଏ ଜଗତନାଥ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଓଡ଼ିଶାରେ, ଯେପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁ ଥିବେ ସେପର୍ଯ୍ୟନ୍ତ କିଛି ଆମର ହେବ ନାହିଁ। ଆମର ସମସ୍ତଙ୍କର ବି ଆଶା ଭରସା ଅଛି। 4.5 କୋଟି ଜନତାଙ୍କର ବର୍ତ୍ତମାନ ଆଶା ଭରସା ଅଛି ଯେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଯେପର୍ଯ୍ୟନ୍ତ ଓଡ଼ିଶାର, ସେପର୍ଯ୍ୟନ୍ତ କିଛି ବି ଆମର ହେବ ନାହିଁ। ସମସ୍ତଙ୍କର ଆଶା ଭରସା ଅଛି। ବର୍ତ୍ତମାନ ମୁଁ ବିଲରେ ଥିଲି, ସମ୍ପୂର୍ଣ୍ଣ ଦେଖେଇଲି ଧାନ ଚାଷ କେମିତି ହେଇଛି, ଧାନ କେମିତି ଅଛି। ଆଉ ଦାନା ତ ଆସୁଛି, ଦାନା ତାର ଯାହା ପ୍ରଳୟ କରିବ କରିବ। ଆଉ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ଆମ ରକ୍ଷାକର୍ତ୍ତା, କ'ଣ ହେବ ଦେଖାଯିବ। ଆଉ ବର୍ତ୍ତମାନ ତ ଆପଣଙ୍କୁ ଡିଟେଲ୍ ଦେଖେଇଲି, ଆଉ ଦେଖେଇବି ଆଉ 2 ଦିନ ପରେ ତା ସିଚୁଏସନ୍ କ'ଣ ଅଛି। ଆଉ ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟି, ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରି କହିବେ। ଆପଣଙ୍କ ସହ ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।